ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ଏମ୍ଏସ୍ପି ବୃଦ୍ଧି, ବାକ୍ୟା ସବସିଡି, ଫସଲ ବୀମା ପ୍ରଦାନ ଦାବି। ଅଳ୍ପ ଚାଉଳ ଉଠାଉଛି ଏଫ୍ସିଆଇ, ସାର ଯୋଗାଣରେ ଅବ୍ୟବସ୍ଥା ବଢ଼ାଉଛି ଚିନ୍ତା। 5 ଦଫା ଦାବିରେ ବିଧାନସଭା ପରିସରରୁ ରାଜଭବନ ଯାଏ ଚାଲି ଚାଲି ଗଲେ ବିଜେଡି ବିଧାୟକ, ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଅଧ୍ୟାପକଙ୍କୁ ବଦନାମ ଲାଗି ବିଜେପିର ଚାଲ। ନିର୍ବାଚନ ଅଧିକାରୀଙ୍କ ଆକ୍ସନ ପୂର୍ବରୁ କେଉଁ ଅଧିକାରରେ ଅପପ୍ରଚାର କରୁଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସିଓଙ୍କୁ ଫେରାଦ ହେଲା ବିଜେଡି। ପୂର୍ବରୁ ସୁଶାନ୍ତ ସିଂଙ୍କୁ ସୁରକ୍ଷା ପାଇଁ କରିଥିଲା ଦାବି। ମାଙ୍କୁ ଅସମ୍ମାନ କରୁଛି ବିଜେପି। ପଦମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଅଶାଳୀନ ମନ୍ତବ୍ୟ। ସୋସିଆଲ ମିଡିଆରେ ଆକ୍ଷେପ କରୁଛନ୍ତି ବିଜେପି କର୍ମୀ। ନାରୀ ଜାତିକୁ ଅପମାନ ନ କରିବାକୁ ଅପିଲ। ବାପାଙ୍କ ପରଲୋକ ପରେ ଅଧିକ ଦୁଃଖ ନ ଦେବାକୁ ଅନୁରୋଧ କଲେ ବର୍ଷା। ସେପଟେ ପ୍ରଚାରରେ ବିଭିନ୍ନ ସ୍ଥାନରେ ବର୍ଷାଙ୍କୁ ବିପୁଳ ସମର୍ଥନ। ଖୁବ୍ ଶୀଘ୍ର ଆରମ୍ଭ ହେବ ମୟୂରଭଞ୍ଜ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ବିକାଶ କାମ। ଅନୁମତି ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। 160 ଏକରରୁ ଅଧିକ ଜମିରେ ହେବ କାମ। ଗଠନ ହେବ ବୋର୍ଡ ଅଫ୍ ଅଫିସର୍ସ। କାର୍ଯ୍ୟାଦେଶର 4 ସପ୍ତାହ ମଧ୍ୟରେ ଶେଷ ହେବ ଜମି ହସ୍ତାନ୍ତର। ରାଜ୍ୟ ସରକାର ଖର୍ଚ୍ଚ କରିବେ 26 କୋଟିରୁ ଅଧିକ ଟଙ୍କା। ଆନ୍ଦୋଳନ ଭଣ୍ଡୁର କରିବାକୁ ସାଂଘାତିକ କାଣ୍ଡ। ଧାରଣାରତ ଆଦିବାସୀଙ୍କ ଉପରେ ବାଇଡଙ୍କ ପକାଇଦେଲେ ଜେଇ। ନୀଳଗିରି ଆଇଟିଡିଏ ଅଫିସ ସମ୍ମୁଖରେ ଘଟଣା। ଦୁର୍ନୀତି ଅଭିଯୋଗରେ ଆନ୍ଦୋଳନରେ ବସିଥିଲେ ଆଦିବାସୀ। ଭଡ଼ାଟିଆ ଗୁଣ୍ଡା ଲଗାଇ ପ୍ରତିରୋଧ ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ଅଭିଯୋଗକୁ ଖଣ୍ଡନ କଲେ ଜେଇ। ମହଙ୍ଗା ପଡ଼ିଲା ରାଗିଂ। 82 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଫାଇନ୍। ଲାଇବ୍ରେରୀରୁ ନେଇପାରିବେନି ବହି। କେନ୍ଦୁଝର ଓଡ଼ିଶା ଖଣି ଓ ଯାନ୍ତ୍ରିକ ଡିପ୍ଲୋମା ବିଦ୍ୟାଳୟର ଘଟଣା। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିଥିଲେ ତୃତୀୟ ବର୍ଷର ଛାତ୍ର। ତଦନ୍ତ କରିଥିଲା ସ୍ୱତନ୍ତ୍ର କମିଟି। ଆଚରଣ ନ ବଦଳାଇଲେ ବିଦ୍ୟାଳୟରୁ ହେବେ ବିଦା। ବିନା ଅନୁମତିରେ ବ୍ୟବହାର କରିହେବନି ବିଗ୍ ବିଙ୍କ ଫଟୋ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନେଇ ହେବନି ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଡାଇଲଗ। ବିଜ୍ଞାପନ ଉଦ୍ଦେଶ୍ୟରେ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଗ୍ ବି।